ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ମା ଭବେତ୍। ସମସ୍ତେ ଖୁସିରେ ରହିବା ଦରକାର, ଆନନ୍ଦରେ ରହିବା ଦରକାର, ସମସ୍ତଙ୍କ ଜୀବନରେ ହସ ଖୁସି ପରିପୂର୍ଣ୍ଣ ହେବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଗଜକେଶରୀ ଯୋଗ ପ୍ରଭାବରେ 12 ଗୋଟି ରାଶି ପାଇଁ କ'ଣ ରହିବ ଶୁଭ ଅଶୁଭର ବାର୍ତ୍ତା ଏବଂ ଏହି ଗଜକେଶରୀ ଯୋଗର ପ୍ରଭାବ ଅନେକ ଗୁଡ଼ିଏ ରାଶିକୁ ଶୁଭଫଳ ପ୍ରଦାନ କରିବା ସମୟରେ ଅନେକ ଗୁଡ଼ିଏ ରାଶିରେ କ୍ଷତି ମଧ୍ୟ କରିବ। ତେବେ ଦର୍ଶକ ବନ୍ଧୁ, ମୀନ ରାଶିରେ ଗଜକେଶରୀ ଯୋଗ, ମୀନ ରାଶିରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେଣୁ 4 ନଭେମ୍ବର 2022ରେ ଚନ୍ଦ୍ରଙ୍କର ମୀନ ରାଶିରେ ଅବସ୍ଥିତି ପ୍ରଭାବରେ ଗଜକେଶରୀ ନାମକ ରାଜଯୋଗର ସୃଷ୍ଟି। ମନୁଷ୍ୟ ଜୀବନ ମଧ୍ୟରେ ଏହି ଗଜକେଶରୀ ରାଜଯୋଗର ପ୍ରଭାବରେ ବ୍ୟକ୍ତିବିଶେଷ ଅନେକ ଦିଗରୁ ସଫଳତା ପ୍ରାପ୍ତ କରେ। ଗଜକେଶରୀ ଯୋଗର ଅବସ୍ଥିତି କୁଣ୍ଡଳୀକୁ ସୁଖ, ସୌଭାଗ୍ୟ, ଆତ୍ମସମ୍ମାନ ସହ ଧନ ଜନ ଗୋପଲକ୍ଷ୍ମୀ ପ୍ରଦାନ କରିବାରେ ସହାୟକ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଗଜକେଶରୀ ଯୋଗ ମୀନ ରାଶିରେ ଗୁରୁଚନ୍ଦ୍ରଙ୍କର ଏକତ୍ର ଯୋଗୁ ସୃଷ୍ଟି ହେଉଛି। ତେଣୁ ଏହି ଗଜକେଶରୀ ଯୋଗର ପ୍ରଭାବରେ 12 ଗୋଟି ରାଶି ନିଶ୍ଚିତ ଭାବରେ ପ୍ରଭାବିତ ହେବ। କେଉଁ ରାଶିକୁ ଶୁଭ ଏବଂ କେଉଁ ରାଶିକୁ ଅଶୁଭ ଫଳ ମିଳିବା ନିଶ୍ଚିତ ଅଟେ। ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେହି ଶୁଭ ଏବଂ ଅଶୁଭ ରାଶି ବିଷୟରେ ଆଲୋଚନା କରିବା ଏବଂ ଯେଉଁମାନେ ଗଜକେଶରୀ ଯୋଗର ଶୁଭ ପ୍ରଭାବ ପ୍ରାପ୍ତ କରିବେ ସେମାନେ ନିଜର ଜନ୍ମିତ ପିତାମାତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ, ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ, ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ। ଯେଉଁମାନେ ଅଶୁଭ ଫଳ ପ୍ରାପ୍ତ କରିବେ ସେମାନେ କୌଣସି ବିଷ୍ଣୁ ମନ୍ଦିରରେ କିଛି ଖାଦ୍ୟ ସାମଗ୍ରୀ ପ୍ରଭୁଙ୍କର ନୀତି ନୈବେଦ୍ୟ ପାଇଁ ଅର୍ପଣ କରନ୍ତୁ, କୌଣସି ଛୋଟ ପିଲାମାନଙ୍କୁ କିଛି ବୁନ୍ଦି ଲଡ଼ୁ ଦାନ କରନ୍ତୁ, କୌଣସି ବ୍ରାହ୍ମଣକୁ ହଳଦିଆ ବସ୍ତ୍ର, ଅରୁଆ ଚାଉଳ ଏବଂ ଖଣ୍ଡ ହଳଦୀ ଦାନ କରିବାକୁ ଭୁଲନ୍ତୁ ନାହିଁ। ଯଦି ଏସବୁ କରିବା ପାଇଁ ଆପଣ ଅସକ୍ଷମ, ତେବେ ପ୍ରତ୍ୟେକ ଦିନ ଆପଣ ଓମ୍ ନମୋ ଭଗବତୀ ବାସୁଦେବାୟ ନମଃ, ଓମ୍ ସୋମ ସୋମାୟ ନମଃ, ନଚେତ୍ ଓମ୍ ହର ପାର୍ବତୀଭ୍ୟାମ ନମଃ, ଓମ୍ ଉମା ମହେଶ୍ୱରାଭ୍ୟାମ ନମଃ, ତା ସହ ହ୍ରିଂ ଶ୍ରୀଂ ଲକ୍ଷ୍ମୀ ନାରାୟଣାଭ୍ୟାମ ନମଃ ଏ ମନ୍ତ୍ର ପାଠ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭିକୁ। ଆଜି ଏହି କାର୍ଯ୍ୟକ୍ରମରେ ଆମେ ଗଜକେଶରୀ ଯୋଗ, ଗୁରୁଚନ୍ଦ୍ରଙ୍କର ଏକତ୍ର ମୀନ ରାଶିରେ ଅବସ୍ଥିତିର ପ୍ରଭାବ 12 ଗୋଟି ରାଶି ପାଇଁ କ'ଣ ରହିବ ସେ ବିଷୟରେ ଆଲୋଚନା କରିବା। ଯେଉଁମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ଗୃହର ବାସ୍ତୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଜ ପିଲାମାନଙ୍କର ଭୂତ ଭବିଷ୍ୟ ବର୍ତ୍ତମାନ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ନିଜର ଜନ୍ମ ବିବରଣୀ ପ୍ରଦାନ କରି ନିଜ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ। ଛୋଟ ଦକ୍ଷିଣା ରହିଛି, ଯାହାକି ଆପଣଙ୍କୁ ଦେୟ ଅଟେ। ତେବେ ଦର୍ଶକ ବନ୍ଧୁ, ଏହି ଗଜକେଶରୀ ଯୋଗ ପ୍ରଭାବରେ ପ୍ରଥମ ରାଶିଟି ମେଷ ରାଶି, ଦ୍ୱାଦଶ ଭାବରେ ଗଜକେଶରୀ ଯୋଗର ସୃଷ୍ଟି। ତେଣୁ ଦ୍ୱାଦଶ ଭାବରେ ଗଜକେଶରୀ ଯୋଗ ସୃଷ୍ଟି ପ୍ରଭାବରେ ଆପଣ ଦୂରଯାତ୍ରା କରିବା ଏବଂ ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ସୌଭାଗ୍ୟ ଲାଭ କରିବାର ସୁଯୋଗ ପ୍ରାପ୍ତ କରିବେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଏକାଦଶ ଭାବରେ ଗଜକେଶରୀ ଯୋଗ ରହିବ।
ଯାହାଫଳରେ କି ବୃଷ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେବାର ଯୋଗ ରହୁଛି ଏବଂ ନୂତନ କାର୍ଯ୍ୟ ନିଜ ହାତକୁ ନେବାର ଯୋଗ ରହୁଛି। କୌଣସି ପ୍ରକାରର ଆଶା ଥିବା କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବାର ସୁଯୋଗ ମଧ୍ୟ ସୃଷ୍ଟି ହେବ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦଶମ ଭାବରେ ଗଜକେଶରୀ ଯୋଗ, ନୂତନ କାର୍ଯ୍ୟ ଏବଂ କର୍ମ ପ୍ରାପ୍ତି ସହ ସେ କର୍ମରେ କିଛି ଅସୁବିଧା ସୃଷ୍ଟି ହୋଇପାରେ, କିନ୍ତୁ ଯାହାକି ଆପଣଙ୍କୁ କୌଣସି ବଡ଼ ଧରଣର ବିପଦାଭିମୁଖୀ କରାଇବ ନାହିଁ। ସେ କାର୍ଯ୍ୟଟି ପୁନଃ ସମ୍ପାଦନ ଦିଗକୁ ଗତି କରିବ ଏବଂ ସେ କାର୍ଯ୍ୟଟି ସମ୍ପାଦନ ହେବ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ନବମ ଭାବରେ ଗଜକେଶରୀ ଯୋଗ ସୃଷ୍ଟି, ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେବେ। ସର୍ବଦା ଖୁସି ଆନନ୍ଦ ମନରେ ରହିବେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଅଷ୍ଟମ ଭାବରେ ଗଜକେଶରୀ ଯୋଗ, ଶାରୀରିକ ଅସୁସ୍ଥତା, ଶତ୍ରୁ ବୃଦ୍ଧି, ମାନସିକ ଅଶାନ୍ତି, ବୈବାହିକ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ବୃଦ୍ଧି। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ସପ୍ତମ ଭାବରେ ଗଜକେଶରୀ ଯୋଗର ସୃଷ୍ଟି। ତେଣୁ କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତିବିଶେଷମାନେ ହୁଏତ କୌଣସି ପ୍ରକାରର ପତି ପତ୍ନୀ ଦାମ୍ପତ୍ୟ ଜୀବନର ଦ୍ୱନ୍ଦ୍ୱ ମଧ୍ୟରେ ଛନ୍ଦି ହୋଇପାରନ୍ତି। ବଡ଼ ଧରଣର ବିବାଦ ନାହିଁ। ବ୍ୟବସାୟ କ୍ଷେତ୍ରରେ ଲାଭାନ୍ୱିତ ହେବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ନୂତନ କର୍ମ ପ୍ରାପ୍ତିର ଯୋଗ ରହୁଛି। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଷଷ୍ଠ ଭାବରେ ଗଜକେଶରୀ ଯୋଗ, ଅଯଥା ଶତ୍ରୁ ସୃଷ୍ଟି, ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, ଅର୍ଥଜନିତ ସମସ୍ୟାରେ ପଡ଼ିବେ। ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ସନ୍ତାନମାନଙ୍କ ନିମନ୍ତେ ପଞ୍ଚମ ଭାବରେ ଗଜକେଶରୀ ଯୋଗ ସୃଷ୍ଟି, ସନ୍ତାନମାନଙ୍କ ନିମନ୍ତେ ଆପଣମାନେ ସମ୍ମାନ ଲାଭ କରିବେ। ଯେଉଁମାନେ ସନ୍ତାନ ପ୍ରାପ୍ତି ସମୟରେ ଉପସ୍ଥିତ, ସେମାନଙ୍କର ସନ୍ତାନ ପ୍ରାପ୍ତି ନିଶ୍ଚିତ ଭାବରେ ଘଟିବ। ଯେଉଁମାନେ ସନ୍ତାନ ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କର ପତ୍ନୀ ଗର୍ଭଧାରଣ କରିବାରେ ସକ୍ଷମ ହେବେ। ସୁସନ୍ତାନ ପ୍ରାପ୍ତି ସହିତ ସନ୍ତାନମାନଙ୍କ ନିମନ୍ତେ ସୁଖ ଶାନ୍ତି ଆନନ୍ଦ ଲାଭ କରିବେ। ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କର ଚତୁର୍ଥ ଭାବରେ କେନ୍ଦ୍ରରେ ଗଜକେଶରୀ ନାମକ ରାଜଯୋଗର ସୃଷ୍ଟି। ଧନୁରାଶି ଓ ଧନୁ ଲଗ୍ନାଧିପ ବ୍ୟକ୍ତିବିଶେଷମାନେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେବାରେ ସକ୍ଷମ ହେବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ଅନେକ ଦିନର ବାକି ଥିବା କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବ। ମକର ରାଶିର ତୃତୀୟରେ ବିବାଦଜନିତ କ୍ଷେତ୍ରରୁ ଆପଣ ରକ୍ଷା ପାଇବେ। ଶତ୍ରୁ ବୃଦ୍ଧି ଘଟିଲେ ବି ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଆକସ୍ମିକ ଭାବରେ ଧନପ୍ରାପ୍ତି ହେବ। ବିଶେଷ ଧରଣର କୌଣସି ପ୍ରକାରର ଶୁଭତା ନାହିଁ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଦ୍ୱିତୀୟ ଭାବରେ ଗଜକେଶରୀ ଯୋଗ, ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେବେ। ଆୟୁ ଆରୋଗ୍ୟ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ, ଅନେକ ଦିନର ଆଶା ପରିପୂର୍ଣ୍ଣ, ନୂତନ ମିତ୍ର, ନୂତନ କ୍ଷେତ୍ର ପ୍ରାପ୍ତିର ଯୋଗ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ ରହିବ, କିନ୍ତୁ ଶାରୀରିକ ପୀଡ଼ା ଭୋଗ କରିବାର ଯୋଗ ରହୁଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।